ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଦିନଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହେବ। ମାସେ ଧରି ଏହି ନୀତି ଚାଲିବ। ସଅଳ ନୀତି ସାଙ୍ଗକୁ ସଅଳ ଅଭଡ଼ା ବି ବାହାରିବ। ଡିସେମ୍ବର ୧୬ରୁ ଜାନୁଆରୀ ୧୩ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପହିଲି ଭୋଗର ନୀତି ପାଇଁ ପ୍ରତିଦିନ ରାତି ୨ଟାରେ ମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପହିଲି ଭୋଗର ସ୍ୱତନ୍ତ୍ରତା ହେଉଛି, ଏହି ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ମହାଲକ୍ଷ୍ମୀଙ୍କ ବଦଳରେ ଏହି ସମୟରେ ମହାପ୍ରଭୁଙ୍କୁ ତାଙ୍କ ମା ଶ୍ରଦ୍ଧାରେ ତାଙ୍କ ହାତ ରନ୍ଧା ଖାଦ୍ୟ ପରସି ଦିଅନ୍ତି। ପୁଅର ଭୋକ ସମ୍ଭାଳି ନପାରି ସଅଳ ରୋଷେଇ ସାରି ଖାଇବାକୁ ଦିଅନ୍ତି ମା। ଏଥିନେଇ ଏହି ଭୋଗକୁ ପହିଲି ଭୋଗ କୁହାଯାଏ। ଏହି ଭୋଗ ନେବାକୁ ଭକ୍ତମାନେ ଲମ୍ବା ଧାଡ଼ି ଲଗାନ୍ତି ଆନନ୍ଦ ବଜାରରେ। ଶ୍ରୀମନ୍ଦିରରେ ନୀତି ଅନୁଯାୟୀ ରାତି ୨ଟାରେ ଦ୍ୱାରଫିଟା ନୀତି, ଭୋର ୪ଟାରେ ଅବକାଶ, ୪.୪୫ରେ ସୂର୍ଯ୍ୟ ପୂଜା, ୫ଟାରେ ଦ୍ୱାରପାଳ ଓ ବେଶ ଶେଷ ନୀତି ଅନୁଷ୍ଠିତ ହେବ।
ଏଠାରେ ମାନବୀୟ ଲୀଳା କରୁଛନ୍ତି। ଭାଇ ଭଉଣୀଙ୍କ ସାଙ୍ଗରେ ଧରି ମହାପ୍ରଭୁ କ'ଣ କରିଛନ୍ତି? ସମସ୍ତ ପ୍ରକାର ଉତ୍ସବ କରିଥାନ୍ତି। ଆଜି ହେଉଛି ଧନୁ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ କ'ଣ ହୋଇଥାଏ ନା, ସୂର୍ଯ୍ୟ ଆଜି ଧନୁରାଶିରେ ପ୍ରବେଶ କରିଛନ୍ତି। ଏହି ଧନୁରାଶିରେ ପ୍ରବେଶ କରିବା ଦ୍ୱାରା ଯାହାକି କୁହାଯାଇଛି, ଆଜିଠାରୁ ମଧ୍ୟ ଯିଏ ସୂର୍ଯ୍ୟମାନ ଗ୍ରହଣ କରନ୍ତି, ତାଙ୍କର ମଧ୍ୟ ଆଜିଠାରୁ ପୁଷ ମାସର ପ୍ରବେଶ ଘଟିଛି। ସେଇ ପୁଷ ମାସର ପ୍ରବେଶ ଘଟିବା ଦ୍ୱାରା ମହାପ୍ରଭୁଙ୍କର କ'ଣ ହୋଇଛି ନା, ଯିଏକି କୁହାଯାଇଛି ଆଜିଠାରୁ ପହିଲି ଭୋଗ ମଧ୍ୟ ଆରମ୍ଭ ହୋଇଥାଏ। ସେଇ ପହିଲି ଭୋଗ ଆରମ୍ଭ ହେବାର ତାତ୍ପର୍ଯ୍ୟ ହେଉଛି ଯେ କି ମହାପ୍ରଭୁ କ'ଣ ହୋଇଥାନ୍ତି ନା, ବାତ୍ସଲ୍ୟ ଭାବ ଯେ କି ମାତା ପରସି ଦିଅନ୍ତି। କାହିଁକି ନା ପୁଷ ମାସରେ ମହାପ୍ରଭୁଙ୍କର ସ୍ତ୍ରୀ ଯେ କି ମହାଲକ୍ଷ୍ମୀ, ଯେ କି ସମସ୍ତ ପ୍ରକାର ଐଶ୍ୱର୍ଯ୍ୟର ମାଲିକାଣୀ, ସେ କ'ଣ କରିଛନ୍ତି? ତାଙ୍କର ପିତ୍ରାଳୟକୁ ଯାଇଛନ୍ତି। ସେଥିପାଇଁ ମା ତାଙ୍କୁ ସମସ୍ତ ପ୍ରକାର ପରସି ଦେଉଛନ୍ତି। ସେଥିପାଇଁ ସକାଳର ମଙ୍ଗଳ ଆଳତୀ ଯେ କି ଅବକାଶ ପୂର୍ବରୁ ମଙ୍ଗଳ ଆଳତୀ ହେଇଥାଏ, ସେଇ ପ୍ରକାର ମହାପ୍ରଭୁଙ୍କର ଦ୍ୱାରପିଠା ଦୁଇ ଘଡ଼ି ଥାଉଁ ଥାଉଁ, ରାତ୍ରର ଦୁଇ ଘଡ଼ି ଥାଉଁ ଥାଉଁ ଦ୍ୱାରପିଠା, ଦ୍ୱାରପିଠା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ପରେ ମହାପ୍ରଭୁଙ୍କର ଏକ ବେଶ ମଧ୍ୟ ଘୋଡ଼ ଲାଗି ବେଶରେ ଦର୍ଶନ ଦିଅନ୍ତି। ତାପରେ ମହାପ୍ରଭୁ ଆପ୍ୟାୟିତ ହୁଅନ୍ତି। ସେଇ ପହିଲି ଭୋଗ ଯେ କି ବିରି ଆଉ ଗହମ ଜାତୀୟ ଦ୍ରବ୍ୟରେ ଘୃତପାକ ହୋଇଥିବା ନୈବେଦ୍ୟକୁ ସୁପକାର ସେବକ, ସୁଆର ସେବକମାନେ ତାକୁ ଭଲ ଭାବରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ଯାହାକି କୁହାଯାଇଛି 28 ପ୍ରକାର ପିଠା, ବଡ଼ ଭଡ଼ା, ଝିଲ୍ଲି, ଏଣ୍ଡୁଆ, ଏଣ୍ଡୁର ଆଉ ଏଇଭଳି ଭାବରେ ବହୁତ ପ୍ରକାର ପିଠା ଅଛି, ଯାହାକୁ ମହାପ୍ରଭୁଙ୍କ ଆଗରେ ବଲ୍ଲଭ ସହିତ ମହାପ୍ରଭୁଙ୍କୁ ଆପ୍ୟାୟିତ କରନ୍ତି। ଏଇଭଳି ଭାବରେ ଏକ ମାସ ଧରି ମହାପ୍ରଭୁଙ୍କର ଏଇସବୁ ବେଶ ସହିତ ମହାପ୍ରଭୁ ଏଇ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ଲାଗିଥାଏ, ଯାହାକି କୁହାଯାଇଛି ଇଏ ହେଉଛି ପହିଲି ଭୋଗ ଆଉ ପହିଲି ଦର୍ଶନ, ଯେ କି ଶୁଭ ନ ହଉଣୁ, ଯେ କି କୁଆ କାଉ ରାବ ରାବ ନ ଦଉଣୁ ମହାପ୍ରଭୁ ସେଟିକୁ ଗ୍ରହଣ କରିଥାନ୍ତି। ସେଥି
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।